20 ଥର କାହାଳି ବାଜିବ ଅଣସର ପିଣ୍ଡି ପାଖରେ। ପରେ ଶ୍ରୀଜୀଉଙ୍କ ପହଣ୍ଡି ପାଇଁ ଡୋରି ଲାଗିଲା ପରେ, ବିଜେ କାହାଳି ବାଜିବା ପରେ ରଥ ଘଣ୍ଟୁଆ ଘଣ୍ଟ ବଜାଇ ପହଣ୍ଡି ଆରମ୍ଭ କରନ୍ତି। ତେଣୁ ଆପଣ ଦେଖିବେ ଯେ ବଣିଆ ଘରୁ ଯେତେବେଳେ ସୋଲର ଚିତା, ଆଜି ଆପଣ ଦେଖିଥିବେ ସୋଲର ଚିତା ଯେତେବେଳେ ଆସିଛନ୍ତି, ସେତେବେଳେ ବି କାହାଳି ବାଜିଛି। ଗଜପତି ମହାରାଜଙ୍କର ସ୍ୱତନ୍ତ୍ର କାହାଳିଆ ଥିଲେ, କେବଳ ନଅର ମଧ୍ୟରେ କାହାଳି ବଜେଇକି ଗଜପତିଙ୍କୁ ରଥ ପାଖରେ ଆଣିକି ପହଞ୍ଚନ୍ତି। ଗଜପତିଙ୍କର ସ୍ୱତନ୍ତ୍ର କାହାଳିଆ, ସେମାନଙ୍କ କାମ ହେଲା ରାଜ ନଅର ଭିତରେ ବଜେଇବେ। ଯେତେବେଳେ ତାମଜାନରେ ଗଜପତି ବସିଯିବେ, ସେ କାହାଳିଆଙ୍କର କାମ ସରିଗଲା। ତାପରେ ଗଜପତି ରଥ ଉପରକୁ ଉଠିଲା ବେଳେ ଠାକୁରଙ୍କର ଯେଉଁ ବିଜେ କାହାଳି ସେ ବାଜିଥାନ୍ତି। ଛେରା ପହଁରା ସାରି ଗଜପତି ରାଜନଅରକୁ ଫେରିଲା ବେଳକୁ ମଧ୍ୟ କାହାଳି ବାଜିଥାନ୍ତି। ଶ୍ରୀ ବଳଭଦ୍ର ରଥରେ ଆପଣ ଦେଖିବେ ଯେ କାହାଳିଆ ଅନ୍ୟ ଦୁଇ ରଥରେ ଶ୍ରୀମନ୍ଦିରରେ ଶାଢ଼ୀବନ୍ଧା କାହାଳିଆ, ବଳଭଦ୍ରଙ୍କ ରଥରେ ଲୋକନାଥଙ୍କ କାହାଳିଆ ରହୁଥିଲା ବେଳେ ଅନ୍ୟ ଦୁଇ ରଥରେ ଶ୍ରୀମନ୍ଦିରରେ ଶାଢ଼ୀବନ୍ଧା କାହାଳିଆ ସେବା ଦିଅନ୍ତି। ରଥ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ଯେଉଁଦିନ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ବିଜେ କରନ୍ତି, ସେଦିନ ରାଜାଙ୍କ ପ୍ରତିନିଧି ମୁଦିରଥ ପୁଷ୍ପାଞ୍ଜଳି ଦେବା ବେଳେ ମଧ୍ୟ କାହାଳି ବାଜେ। ତେବେ ସେ ସମୟରେ କେବଳ ଦେବୀ ସୁଭଦ୍ରାଙ୍କ ରଥରେ କାହାଳି ବାଜିବା ପରମ୍ପରା ରହିଛି। ଆଡ଼ପ ବିଜେ ଦିନ କେବଳ ଦେବୀ ରଥରେ ହିଁ କାହାଳି ବାଜିବ। ତେଣୁ ନୀଳାଦ୍ରି ବିଜେରେ ମଧ୍ୟ ସେଇଭଳି ନୀତି ସମ୍ପାଦିତ ହୁଏ। କାହାଳି ସେବା ଥରକରେ ତିନି ଥାକିଆ ହୋଇ ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ବଜାୟ ହୁଏ। ଏ କାହାଳି ଆପଣ ଦେଖୁଥିବେ, ରଥ ଯେତେବେଳେ ସେ କାହାଳି ବଜାନ୍ତି, ଗୋଟିଏ ଥର ଯେଉଁ ବଜେଇବେ ସେଟା 1 ମିନିଟ୍ ପର୍ଯ୍ୟନ୍ତ ସେ କାହାଳି ବାଜିବାର ପରମ୍ପରା ରହିଛି। ତେଣୁ ଜ୍ୱର, ଥଣ୍ଡା, କାଶ ଯଦି ହେଇଥିବ କାହାଳି ବଜେଇ ହେବନି। ଏହା ବ୍ୟତୀତ ବୟସର ଅପରାହ୍ନରେ ପହଞ୍ଚିଥିବ ଯିଏ, ସେ ମଧ୍ୟ କାହାଳିକୁ ବଜେଇ ପାରିବେ ନାହିଁ। ତେଣୁ ଯେଉଁ କାହାଳି ବଜେଇବାର କଥା ଆମେ ଏଇଥିରୁ ଜାଣିଲେ ଦର୍ଶକ ବନ୍ଧୁ, ବିଜେ କାହାଳିର ପରମ୍ପରା ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ଅଭିନବ ସେବାର ବାର୍ତ୍ତା ଦେଉଛି ଯେ ଦେଖନ୍ତୁ, ଗୋଟେ ଏ ସେବାରେ କେହି ବଡ଼ କି ସାନ ନାହିଁ, ସବୁ ସେବକଙ୍କର ସମାନ ଗୁରୁତ୍ୱ ରହିଛି। ସମସ୍ତଙ୍କର ସହଯୋଗରେ, ସହାନୁଭୂତିରେ ଏବଂ ସମବେତ ସେବାରେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ସମ୍ପାଦିତ ହେଉଛି। ତେଣୁ ଆମେ ଲକ୍ଷ୍ୟ କରୁଛେ ମା ଭଗବତୀ ସୁଭଦ୍ରା ସେ ଦିବ୍ୟ ଦର୍ଶନ ଦେଉଛନ୍ତି। ହରିଦ୍ରା ବର୍ଣ୍ଣା, ହରିଦ୍ରା ବର୍ଣ୍ଣା, ହରିଦ୍ରାମୁଖୀ ମା ସୁଭଦ୍ରା ସେ ଜଗତକୁ କଲ୍ୟାଣ ପ୍ରଦାନ କରୁଛନ୍ତି ଏବଂ ଦର୍ଶନ ଦେଉଛନ୍ତି ଯେ ଭଗବାନଙ୍କର ଇଏ ହେଉଛନ୍ତି ମାୟା ଶକ୍ତି। କହିଲେ କ'ଣ ସୁଭଦ୍ରାଙ୍କର ନା ମାୟା ଶକ୍ତି? ଇଏ ହେଉଛନ୍ତି ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ମାୟା ଶକ୍ତି, ଯାହାକୁ ଆମେ ଯୋଗ ମାୟା କହୁ। ଯେତେବେଳେ ମହାପ୍ରଭୁ ଲୀଳା କରିବା ପାଇଁ ଚାହାନ୍ତି, ସେତେବେଳେ ଯୋଗ ମାୟା ଉପାଶ୍ରିତ। ଯେତେବେଳେ ମହାପ୍ରଭୁଙ୍କର ଲୀଳାର ଆବଶ୍ୟକତା ହୁଏ, ସେତେବେଳେ ସେ ଯୋଗମାୟାଙ୍କର ଆଶ୍ରା, ଯୋଗମାୟାଙ୍କର ସହଯୋଗ ଲୋଡ଼ନ୍ତି। ତେଣୁ ଯୋଗମାୟା ପ୍ରଥମେ ଅବତୀର୍ଣ୍ଣ ହୁଅନ୍ତି। ମାୟା ରଚନା କରିବାରେ ମାୟାଧୀଶ ବା ମାୟାଧରଙ୍କର ଇଏ ହେଉଛନ୍ତି ସହଯୋଗିନୀ। ତେଣୁ ଏଠି ମଧ୍ୟ ଯେଉଁ ସ୍ୱୟଂ ଲୀଳା ହେଉଛି, ମହାପ୍ରଭୁଙ୍କର ଏ ସ୍ୱୟଂ ଲୀଳାର ଅବତାରଣା ଭିତରେ ଦେବୀ ସୁଭଦ୍ରାଙ୍କର ବହୁବିଧ ଭୂମିକା ରହିଛି ଏବଂ ସେଇଥିପାଇଁ ସେ ମଧ୍ୟସ୍ଥଳରେ ବିରାଜମାନ କରିଛନ୍ତି। ଏବଂ ଆମେ ଆଉ ଟିକିଏ ବ୍ରହ୍ମାଦ୍ୟା ଲୋକପାଳ ସ୍ତ୍ରିଦଶ ପରିବୃତା ମନ୍ଦତା ରୂଢ଼ଚିତ୍ତା ଆୟତ୍ତା ଯତ୍ର ରାତ୍ରିଂ ଦିବମବସ ଘଟି ଯନ୍ତ୍ରବତ୍ ପର୍ଯ୍ୟଟନ୍ତି ମାୟାକ୍ଷା ମୋଘ ଶକ୍ତିಂ ଜଗଦୁଦୟ ଲୟ ସ୍ଥିତ୍ୱିଦିତାଂ ମୁରାରେ କଳ୍ପାନ୍ତେ ଯୋଗ ନିଦ୍ରାଂ ଫଣିବର ଶୟନେ ତାଂ ସୁଭଦ୍ରାଂ ନତୋସ୍ମି। ମା ସୁଭଦ୍ରାଙ୍କର ଏଇ ହେଉଛି ପ୍ରଣାମର ମନ୍ତ୍ର। କହିଲେ ଇଏ ହେଉଛନ୍ତି କିଭଳିଆ ମା? ନା ଇଏ ହେଉଛନ୍ତି ବ୍ରହ୍ମାଦ୍ୟା ଲୋକପାଳା ସ୍ତ୍ରୀଦଶ ପରିବୃତା ମନ୍ଦତା ରୂଢ଼ ଚିତ୍ତା ଆୟତ୍ତା ଯତ୍ର ରାତ୍ରିଂ ଦିବମବସ ଘଟି ଯନ୍ତ୍ରବତ ପର୍ଯ୍ୟଟନ୍ତି। ଯେଉଁଠି ଦେବତାମାନେ ଯାହାଙ୍କର ଇଙ୍ଗିତରେ ଯନ୍ତ୍ରବତ ଦିବାରାତ୍ରି ପର୍ଯ୍ୟଟନ କରନ୍ତି, ଭ୍ରମିତ ହୁଅନ୍ତି, ସେଇ ହେଉଛନ୍ତି ମାୟାକ୍ଷା ମୋଘ ଶକ୍ତି। ଏ ମାୟା ରୂପୀ ଅମୋଘ ଶକ୍ତି, ମାୟାକ୍ଷା ମୋଘ ଶକ୍ତି ଜଗଦୁଦୟ ଲୟ ସ୍ଥିତ୍ୟୁଦିତାଂ ମୁରାରେ। ଜଗତର ଉଦୟ, ଲୟ ଏବଂ ସ୍ଥିତି ଇଏ ତିନିର ନିୟନ୍ତ୍ରଣକାରିଣୀ ସେଇ ମା। କଳ୍ପନ୍ତେ ଯୋଗ ନିଦ୍ରାಂ ନା ମନ୍ୟେ ନାସ୍ୟ ବସେ ନିଦ୍ରା ନିଦ୍ରୟାୟଂ ବଶୀକୃତଃ। ଆପଣମାନେ ଦେଖିବେ, ଯେତେବେଳେ ମଧୁକୈଟବ ଭଗବାନ ବିଷ୍ଣୁଙ୍କୁ, ବ୍ରହ୍ମାଙ୍କୁ ଆକ୍ରମଣ କରିବା ପାଇଁ ବାହାରିଲେ, ସେତେବେଳେ ବିଷ୍ଣୁ ଯୋଗ ନିଦ୍ରାରେ ଶୟନ କରିଛନ୍ତି। ସେ ଯୋଗ ନିଦ୍ରା କିଏ? ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜ୍ଞାନିନାମପି ଚେତାଂସି ଦେବୀ ଭଗବତୀ ହି ସା ବଳାଦାକୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ଆପଣମାନେ ସମସ୍ତେ ଜାଣନ୍ତି, ଇଏ ହେଉଛନ୍ତି ସେଇ ଭଗବତୀ ଯିଏ ଜ୍ଞାନୀମାନଙ୍କୁ ମଧ୍ୟ ବିମୋହିତ କରିପାରନ୍ତି। ଜ୍ଞାନିନାମପି ଚେତାଂସି ଦେବୀ ଭଗବତୀ ହି ସା ବଳାଦାକୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ଏ ମହାମାୟା ଇଏ ବଳରେ ଆକୃଷ୍ଟ କରି ଜ୍ଞାନୀମାନଙ୍କୁ ମଧ୍ୟ ବିମୋହିତ କରିପାରନ୍ତି। ତେଣୁ ଯିଏ ମୋହରୁ ବର୍ତ୍ତିବା ପାଇଁ ଚାହେଁ, ଯିଏ ମାୟା ମମ ମାୟା ଦୁରତ୍ୟୟା, ଏ ଦୁରତ୍ୟୟା ମାୟାକୁ